ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମାଳିଗୁଡ଼ା ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରି ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ।
ଆପଣ ଜାଣିଛନ୍ତି, ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ବ୍ଲକ, ଇଏ ହେଉଛି ଗୋଟେ ମ୍ୟାଲେରିଆ ପ୍ରୋନ୍ ଏରିଆ। ଏ ଅଞ୍ଚଳରେ ଆମେ ମ୍ୟାଲେରିଆରୁ କେମିତି ଆମେ ରକ୍ଷା ପାଇବା, ତା ପ୍ରତି କେମିତି ସତର୍କ ରହିବା, ସେଥିପାଇଁ ବୋଲି ଆଜି ସରକାରଙ୍କ ତରଫରୁ ଯେଉଁ ଯୋଜନା ରହିଛି ମଶାରୀ ବାଣ୍ଟିବାର, ଇଏ ହେଉଛି ଏକ ମେଡ଼ିକେଟେଡ଼ ମଶାରୀ। ତ ଆଜି ଏଇ ବି ମାଳିଗୁଡ଼ାଠାରେ ଏହାର ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ଆମର ଜିଲ୍ଲାର ସମସ୍ତ ପ୍ରଶାସନ, ଏ ଯେଉଁ ଜିଲ୍ଲାର ଆମର ଯେଉଁ ମେଡ଼ିକାଲର ସମସ୍ତ ଅଧିକାରୀଙ୍କର ଉପସ୍ଥିତିରେ, ଆମର ମାନ୍ୟବର ସାଂସଦଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେମାନଙ୍କୁ ସଚେତନ ବି କରାଯାଇଥିଲା ଯେ ମ୍ୟାଲେରିଆରୁ କେମାନେ ଏଇ ଯେଉଁ ମଶାରୀ ବ୍ୟବହାର କରିକି ମୁକ୍ତ ରହିପାରିବେ।
ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ସାଂସଦ ପ୍ରତିନିଧି ଶ୍ରୀ ସୁନୀଲ ସାହୁ, ବିଧାୟକ ପ୍ରତିନିଧି ଶ୍ରୀ ଦୟା ବିଷୋୟୀ, ବ୍ଲକ ସଭାପତି ସନ୍ନ୍ୟାସୀ ସୌରା, ବିଜେଡି ଟାଣୁଆ ନେତା ଶ୍ରୀ ଅର୍ଜୁନ ତ୍ରିପାଠୀ, ସ୍ଥାନୀୟ ସରପଞ୍ଚ ପିଓ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ବୁଝାଇଥିଲେ।
ଆମ ନନ୍ଦାହାଣ୍ଡି ବ୍ଲକର ମଶାରୀ ବଣ୍ଟନର ଶୁଭାରମ୍ଭ ସରକାରଙ୍କ ଦ୍ୱାରା ଆଜି ମାଳିଗୁଡ଼ାଠାରେ ଆମେ ଆରମ୍ଭ କଲୁ। ଆଉ ଆଜି ପ୍ରାୟ 25ଟା ଗାଁ ରଖିଛୁ। MLA ଆଉ MP ଯାଇକରି ମଶାରୀ ବଣ୍ଟନ କରିବେ। ଆଉ ଗତ ଦିନରେ ମଧ୍ୟ ବଣ୍ଟନ କରାଯାଇଥିଲା, ଯଦ୍ୱାରା କି ଆମର ନନ୍ଦାହାଣ୍ଡି ବ୍ଲକରେ ଆମର ମ୍ୟାଲେରିଆ ପ୍ରାୟ ଶୂନ କହିଲେ ଚଳେ। ଆମର ବହୁତ କିଛି ଉପକାର ହେଇଛି ଏଇ ମଶାରୀ ବଣ୍ଟନ ଦ୍ୱାରା। ତେଣୁ ମୁଁ ନବୀନ ପଟ୍ଟନାୟକ ଧନ୍ୟବାଦ ଦେଉଛି, ଆମର MLA ଆଉ MPଙ୍କୁ ଧନ୍ୟବାଦ ଦେଉଛି, ସେ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇକରି ଏଇ ବ୍ଲକରେ ମଶାରୀ ବଣ୍ଟନ କରିଥିବାରୁ। ଏବଂ ଆଜି ବି ମାଳିଗୁଡ଼ାରେ ଆମର ଶିବ ମନ୍ଦିର ପାଇଁ 5 ଲକ୍ଷ ଟଙ୍କା MLA ପ୍ରଦାନ କରିଥିବାରୁ ମୁଁ ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ପରେ ମଶାରୀ ବଣ୍ଟନ କରିଥିଲେ ଏବଂ ମାଳିଗୁଡ଼ା ଶିବ ମନ୍ଦିର ଦର୍ଶନ କରିବା ସହ ଶିବ ମନ୍ଦିର ନିର୍ମାଣ ନିମନ୍ତେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର କରିଥିଲେ ଏବଂ ମେଘା ପ୍ରୋଜେକ୍ଟ ଉପରେ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ମାଳିଗୁଡ଼ା ଆରମ୍ଭ ହେଇଛି ଏବଂ ତା ସହିତ ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ ଗସ୍ତ ହେବ। ସରକାରଙ୍କର ଯେଉଁ ଯୋଜନା ରହିଛି, ସମସ୍ତଙ୍କର ସ୍ୱାସ୍ଥ୍ୟ ସୁରକ୍ଷିତ କେମିତି ରହିବ, ତା ପାଇଁ ଗୋଟେ ମେଡ଼ିକେଟେଡ଼ ଯେଉଁ ମଶାରୀ ବଣ୍ଟନ କେମିତି କରାହେବ, ତାର ବ୍ୟବସ୍ଥା କରାହେଉଛି। ତା ସହିତ ମାନ୍ୟବର ବିଧାୟକ ଯେଉଁ ପାଣ୍ଠି ଦେଇଛନ୍ତି 5 ଲକ୍ଷ ଟଙ୍କା ମନ୍ଦିର, ଶିବ ମନ୍ଦିର ପାଇଁ, ସେ ଉପରେ ମଧ୍ୟ ଅନୁଧ୍ୟାନ କରିବା ସହିତ ଏ ଅଞ୍ଚଳର ସାମାଜିକ ଯେଉଁ ଲୋକଙ୍କର ସମସ୍ୟା ରହିଛି, ରାସ୍ତାଘାଟର, ପିଇବା ପାଣି, ଜଳସେଚନ, ସେ ଉପରେ ମଧ୍ୟ ଆଲୋଚନା କରାହେଉଛି।